ଏ ମନ୍ତ୍ର ଯନ୍ତ୍ର ଲେଖିଣ ବସ୍ତ୍ର ଏକ ଦେଇ, ପୂଜା ବିଧି ଦେଇଣ ଯେ ମନ୍ତ୍ରକୁ ଶିଖାଇ। ଫୁଲ ପାନ ଚନ୍ଦନ ବସନ ଭିଆଇବ, ମକର ଭୋଜି କରି ବିବିଧ ନାନା ଦ୍ରବ୍ୟ। ଅଚ୍ୟୁତ ଆଜ୍ଞା ଏ ରାମଚନ୍ଦ୍ର ଦାସ ଘେନ, ରାମଚନ୍ଦ୍ର ଦେଲେ ଉତ୍ଥାନ ହସ୍ତେ ପୁଣ। ଉତ୍ଥାନି ଅନନ୍ତ ଅଟେ ଶଙ୍ଖେ ଅଧିକାରୀ, ଏ ଶଙ୍ଖର ଶବଦ ଯେ ଅପୂର୍ବ ବିଚାରୀ। ପ୍ରଭାତେଣ ଶଙ୍ଖ ଧ୍ୱନି ଶୁଣିଲେ କପୁଣ, ଗୋହତ୍ୟା ପାତକ ଦୋଷ ହୁଅଇ ହରଣ। ସନ୍ଧ୍ୟାକାଳେ ଯେଉଁ ଜନ ଶଙ୍ଖ ଧ୍ୱନି ଶୁଣି, କାଳମାନେ ଥାନରୁ ଯେ ଘୁଞ୍ଚି ଯାନ୍ତି ପୁଣି। ଆନନ୍ଦ ମଙ୍ଗଳ ଅଟେ ଏହି ଶଙ୍ଖ ଧ୍ୱନି, ଦେବସ୍ଥାନେ ସନ୍ଥ ଜନ ମାନେ ଥାନ୍ତି ଘେନି। ଅନ୍ୟ ସ୍ଥାନେ ଧ୍ୱନି କି ନ କରି ପ୍ରକାଶ, ଜର ଅପମୃତ୍ୟୁ ଏ ଧ୍ୱନିରେ ହୁଏ ନାଶ। ଶଙ୍ଖ ବିଷ୍ଣୁକୁ ଯେ ବର ଏକ ମାଗିଲଇଁ, ଦେବତୀର୍ଥେ ସନ୍ଥ ହସ୍ତେ ମସ୍ତକ ମୋରହି। ଦେବତୀର୍ଥେ ସନ୍ଥ ହସ୍ତେ କିଛି ଭୋଗ ଥିବ, ଏଣୁ କରି ପୂଜା ବିଧି ଶଙ୍ଖ ଠାରେ ଦେବ। ଭୋଗ ବିଧି ବେଳେଣ ବାଳକ ବଜାଇବ, ଅଚ୍ୟୁତ ବଚନ ବାରେ ଗୋପାଳ ପାଳିବ। ଗୁରୁ ହେତୁ ନିମନ୍ତେଣ ଏହୁ ଗୀତା ପାଠ, ଜଗତ ଜନମାନଙ୍କ ଅଟଇ ଏ କୋଠ। ଇତି ଶ୍ରୀ ଗୁରୁ ଭକ୍ତି ଗୀତା କଥନେ ପଞ୍ଚଶ ଛାନ୍ଦ।